ତୁମେ ଚାହୁଁଛ ସେ ଝିଅ କିମ୍ବା ସେ ପୁଅ ତୁମକୁ 24 ଘଣ୍ଟା ମନେ ପକାଉ, ଏତେ ମନେ ପକାଉ କି ଏତେ ମନେ ପକାଉ କି ସେ ଶୋଇ ନପାରୁ? ଯଦି ତୁମେ ଏମିତି ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। କ'ଣ ପାଇଁ ନା ଆଜି ମୁଁ ଏମିତି ଦୁଇଟି ଜିନିଷ କହିବି ଯାହାକି ଏହିସବୁ ସମ୍ଭବ ହୋଇପାରିବ। ସେ ଝିଅ ନ ଶୋଇ ତୁମ କଥା ଦିନ ରାତି 24 ଘଣ୍ଟା ଭାବିବ। ତ କ'ଣ ସେହି ଦୁଇଟି କଥା ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ କରି ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ଖତରନାକ ଖତରନାକ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଜାଣିବା ସେହି ଦୁଇଟି ଜିନିଷ କ'ଣ ଯାହାକି ଝିଅ କିମ୍ବା ପୁଅ ତୁମ କଥା 24 ଘଣ୍ଟା ଭାବିବେ ନ ଶୋଇ ନ ଖାଇ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା କରିବାକୁ ପଡ଼ିବ, ଅମ୍ବାନୀ ବନ। ପଇସାରେ ଅମ୍ବାନୀ ନାହିଁ, ପରେ ହେବ। ଏଠାରେ ଅକଲରେ ଅମ୍ବାନୀ ବନ। ଏଠାରେ ଅମ୍ବାନୀ ସାହେବ କ'ଣ କଲେ ନା ପ୍ରଥମେ ତ ଲୋକଙ୍କୁ ଭଲ ଭଲ ଲଡ଼ୁ ଦେଲେ, ଫ୍ରିରେ ଲଡ଼ୁ ଦେଲେ, ଲଡ଼ୁ ଖାଅ, ଲଡ଼ୁ ଖାଅ। ଆଉ ଜନତା କହିଲେ, ଆରେ ୱାଓ, କି ମିଠା ଲଡ଼ୁ। ଯେବେ ଲୋକଙ୍କୁ ସେହି ଜିଓ ନାଁର ଲଡ଼ୁ ଆଦତ ହୋଇଗଲା, ତ ଅମ୍ବାନୀ ସାହେବ ସେହି ଆଦତକୁ ପଇସାରେ କନଭର୍ଟ କରିଦେଲେ। କ'ଣ ପାଇଁ ନା ସେ ଲଡ଼ୁ ମିଠା ଥିଲା, ଶସ୍ତା ଥିଲା, ଆଦତ ବି ଲାଗୁଥିଲା। ତ ଲୋକମାନେ ପଇସା ଦେଲେ, ମାନେ ରିଚାର୍ଜ କଲେ। ଯଦି ପ୍ରଥମରୁ ପଇସା ଦିଅ, ପଇସା ଦିଅ ଅମ୍ବାନୀ ସାହେବ କହିଥାନ୍ତେ ତ କେହି ଘଣ୍ଟା ଦେଇନଥାନ୍ତେ। କିନ୍ତୁ ତୁମେ ଏଠାରେ କ'ଣ କରୁଛ ନା ପ୍ରଥମେ କୁହ ତୁମ ପାଇଁ ଏମିତି କରିଦେବି, ସେମିତି କରିଦେବି, ଘଣ୍ଟା ଭାଇ ତାଙ୍କୁ ଆଦତ କରାଅ। ତୁମର କିଛି ତୁମେ କିଛି ସର୍ଭିସ୍ ତାଙ୍କୁ ଦିଅ, ଦେଖିବ ତାପରେ ସେ ପୁଅ କିମ୍ବା ଝିଅ ନିଜେ ପ୍ରେମ କରିବେ। ଜିଓ ସିମ୍ ପରି ଯେମିତି ତୁମେ ଫ୍ରିରେ ପାଇଲ, ତାପରେ ଜିଓକୁ ରିଚାର୍ଜ କରିକି ଚଲାଉଛ, ଠିକ୍ ସେମିତି। ଏକ୍ଜାମ୍ପଲ୍, ଯେମିତି ଗୋଟେ ଝିଅକୁ ଡ୍ୟାନ୍ସ ଶିଖିବାରେ ବହୁତ ସଉକ ଅଛି, ତୁମେ ଡ୍ୟାନ୍ସ ଶିଖାଉଛ, ପ୍ରଥମେ ଫ୍ରିରେ ଶିଖାଅ, ତାପରେ କିଛି ଦିନ ପରେ କ'ଣ କରିବ ନା ମୁଁ ବିଜି ଅଛି, ଏମିତି ସେମିତି। ଏବେ ତ ସେ ଝିଅକୁ ଆଦତ ଲାଗି ସାରିବନି ନା ତୁମ ପାଖରେ ଡ୍ୟାନ୍ସ ଶିଖିବା ପାଇଁ। ତ ଦେଖିବ ସେ ଝିଅ ରାଜି ହୋଇଯିବ ପ୍ରେମର ରୂପରେ, ପଇସା ରୂପରେ ନାହିଁ। ପୁଣି କିଛି ଦିନ ତାକୁ ଡ୍ୟାନ୍ସ ଶିଖାଅ, ପୁଣି କୁହ ମୋର କାମ ଆସିଗଲା, ଏମିତି ସେମିତି। ଭାଇ ଏମିତି କରିବ ତ ଦେଖିବ ଝିଅ ନିଜେ ପଛରେ ପଡ଼ିବ, ପ୍ଲିଜ୍ ଶିଖାଇ ଦିଅ। ଆଉ ଝିଅ ନିଜେ ଭାବ ଦେବ, କହିବ ତୁମେ କେତେ କ୍ୟୁଟ୍, କେତେ ଭଲ, 24 ଘଣ୍ଟା ତୁମ କଥା ମନେ ପକାଇବ। ମାନେ କିଛି ଜିନିଷ ପ୍ରଥମେ ଆଦତ କରାଅ ଯାହାକି ତୁମକୁ ମଜା ଆସିବ, ଆଉ କାମ ମସ୍ତ ହୋଇଥିଲା ତାପରେ ତ ଆଉ ଦେଖିବ କାମ ମଜା ଆସିବ, ଆଉ କହିବ ୱାଓ, କାମ ମସ୍ତ ଦେଲା। ତାପରେ ଏହି ସବୁ ଖତମ କରିଦେବ। ସେ ଝିଅ କିମ୍ବା ସେ ପୁଅ ତୁମ ପାଇଁ ଦିବାନା ହେବେ, ପାଗଳ ହେବ, 24 ଘଣ୍ଟା ଭାବିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଟ୍ରିଗର ସେଟ୍ କର। ଟ୍ରିଗର କ'ଣ ମୁଁ ବୁଝାଉଛି ଯଦି ବୁଝିପାରୁନ। ଟ୍ରିଗର ଏମିତି ଗୋଟେ ଜିନିଷ ହୋଇ ଯାହାକୁ ଦେଖିକି ଭାବିକି ଆଉ କିଛି ଜିନିଷ ମନେ ପଡ଼ିଯାଏ। ଏକ୍ଜାମ୍ପଲ୍, ବେଳେବେଳେ କିଛି ଏମିତି ଗୀତ ଶୁଣିଥାନ୍ତି, ମାନେ ସେହି ଗୀତ ଶୁଣିଲା ବେଳେ ଗୋଟେ ଝିଅ କିମ୍ବା ଗୋଟେ ପୁଅ ମନ ଭିତରେ ଆସେ, କିମ୍ବା ପର୍ଟିକୁଲାର ଗୋଟେ ଝିଅ କିମ୍ବା ଗୋଟେ ପୁଅ ମନରେ ଆସେ, କିମ୍ବା ଏମିତି ଗୋଟେ ଜାଗା ମନେ ପଡ଼େ ଯାହା ପ୍ରଥମ ଥର ଶୁଣିଥାନ୍ତି, କିମ୍ବା କିଛି ସିନ୍ କ୍ରିଏଟ୍ ହୋଇଯାଇଥାଏ ଆମ ମନ ଭିତରେ। ତ ଏହା କ'ଣ ନା ଏହା ହେଲା ଟ୍ରିଗର। ଠିକ୍ ତୁମେ ବି ଏମିତି କିଛି ଟ୍ରିଗର ସେଟ୍ କର। ଏକ୍ଜାମ୍ପଲ୍, ତାଙ୍କୁ କୁହ ଗୋଟେ ଇମ୍ପୋର୍ଟାନ୍ସ କଥା କହିବାର ଅଛି, କଲ୍ କିମ୍ବା ମେସେଜ୍ କରିବି। ଆଉ ଏହି କଥା ଶୁଣି ସେ ଝିଅ କିମ୍ବା ସେ ପୁଅ କେତେ ବି କୁହନ୍ତୁ ଏବେ କୁହ ବେବି ଜାନ୍, ଏମିତି ସେମିତି, ଏବେ କୁହ, କିନ୍ତୁ ତୁମେ କହିବ ନାହିଁ। ଆଉ ଦେଖିବ ସେ ଘରକୁ ଯାଇ ହ୍ୱାଟ୍ସଆପ୍ ଚେକ୍ କରିବେ, ମେସେଜ୍ ଚେକ୍ କରିବେ, ପୁଣି ବାରମ୍ବାର ତୁମ ମେସେଜ୍ ଆସିଗଲା କି, ଏମିତି ସେମିତି କ'ଣ ସେ କଥା ଜାଣିବା ପାଇଁ ତାଙ୍କ ମାଇଣ୍ଡରେ ଆସିବ। ଆଉ ଏଠାରେ ହ୍ୱାଟ୍ସଆପ୍ ଗୋଟେ ଟ୍ରିଗର ବନି ସାରିଲାଣି ତାଙ୍କ ଦିମାଗରେ। ମାନେ ତୁମେ ତାଙ୍କୁ କହିଛ ମୁଁ ହ୍ୱାଟ୍ସଆପ୍ କିମ୍ବା ଫୋନ୍ରେ କହିବି, ମେସେଜରେ କହିବି, ଯାହାକି ତାଙ୍କ ଟ୍ରିଗର ବନେଇଦେଲ। ଦେଖିବ ସେ ଝିଅ କିମ୍ବା ସେ ପୁଅ 6ଟା ପୂର୍ବରୁ ତୁମକୁ ମେସେଜ୍ କରି କରି ଚାଲିବେ, କୁହ ନା କ'ଣ କହିବାର ଅଛି, ଏମିତି ସେମିତି, ପ୍ଲିଜ୍ ବେବି କୁହ ନା। ଦେଖିବ ଏମିତି କରିବ ତ ଝିଅ ତୁମ କଥା 24 ଘଣ୍ଟା ଭାବିବ। କିନ୍ତୁ ତୁମେ ଏମିତି କରିବ ନାହିଁ, ତାଙ୍କୁ ଆଦତ କରାଇବ, ତାଙ୍କୁ ସସ୍ପେନ୍ସ ରଖିବ। ଦେଖିବ ଝିଅ ତୁମ କଥା 24 ଘଣ୍ଟା ଭାବିବ। I Hope ବୁଝିପାରିଥିବ। ତ ଏହି ସବୁ କରିବ ନା ଝିଅ ତୁମ କଥା 24 ଘଣ୍ଟା ଭାବିବେ କିମ୍ବା ପୁଅ ତୁମ କଥା 24 ଘଣ୍ଟା ଭାବିବେ, ନିଶ୍ଚୟ ଭାବିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବ ୟାର, ତୁମେ ଲାଇକ୍ କରୁନ, ଲାଇକ୍ କରିକି ଚାଲିଯାଅ। ଆଉ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚାଲିଯାଅ ୟାର, ମସ୍ତ ମସ୍ତ ଭିଡ଼ିଓ ଆଗକୁ ଆସିବ। ଆଉ ହଁ, କେମିତି ଭିଡ଼ିଓ ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ। Thank you so much.